ଚଳନ୍ତା ଟ୍ରେନରେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ। ଫାଲକନାମା ଏକ୍ସପ୍ରେସର ପ୍ୟାଣ୍ଟ୍ରିକାର ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଯୁବକ। ଛୁରାମାଡ଼ କରିଥିବା ଅଭିଯୁକ୍ତ ବାପୁନି ଦାସଙ୍କୁ ଗିରଫ କରିଛି ଆରପିଏଫ୍। ଛୁରାମାଡ଼ରେ ଆହତ ହୋଇଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାକୁ ପଚରାଉଚରା କରୁଛି ପୋଲିସ।
ସାର୍, ମୁଁ 5 ତାରିଖ ଦିନ ସାର୍ ପ୍ୟାଣ୍ଟ୍ରି ମ୍ୟାନେଜର୍ ସହିତ ମୋର ଝଗଡ଼ା ହେଇଥିଲା। ସାର୍, ମୁଁ ହକାରିଂ କରେ ପ୍ୟାଣ୍ଟ୍ରି। ସାର୍, ମୁଁ ଗାଡ଼ିରେ ବେପାର କରିକି ଯାଉଥିଲି, ମୋତେ ମ୍ୟାନେଜର୍ ଡାକିଲେ। ମୁଁ କହିଲି ସାର୍ ତମେ, ମୋତେ ଲାଗିଲା ସାର୍ ସିଏ ଷ୍ଟାଫ୍ ହେଇଥିବେ, ରେଲୱେ ଷ୍ଟାଫ୍। ସେ ସାର୍ ମୁଁ ତାଙ୍କୁ କହିଲି, ସାର୍ ତମେ ଜିନିଷଟା କାହିଁ ନେଉଛ, ମୋତେ କୁହନ୍ତୁ ସାର୍, ମୁଁ ନେଇକି ପଳେଇବି। ସେଇଥିପାଇଁ ସାର୍ ଏମିତି କଥାବାର୍ତ୍ତାରେ ଯୁକ୍ତିତର୍କ ହେଇଛି, ମୋତେ ବାଡ଼ାବାଡ଼ି କରିଛନ୍ତି ପ୍ୟାଣ୍ଟ୍ରି ମ୍ୟାନେଜର୍। ସାର୍, ମୁଁ ଛୁରୀ ଫୁରୀ କିଛି କାଢ଼ିନି, ମୋତେ ବାଡ଼ାବାଡ଼ି କରିଛି, ମୁଁ ବି ମ୍ୟାନେଜର୍କୁ ବାଡ଼େଇଛି। ଆଖି ମାଡ଼ ହେଇଯାଇଥିଲା। 6 ନମ୍ବର ଗଲି ସାର୍, I specialist ପାଖରେ ଟ୍ରିଟମେଣ୍ଟ ହେଲି। 9 ତାରିଖ ଦିନ ମୋ ବାପା ଡାକିଲେ, କହିଲେ ଆ ଚାବି ଫାବି ନେଇକି ପଳା, ଇଆଡ଼େ ଗୋଟେ ଫଙ୍କସନ୍ ଚାଲୁଥିଲା ତ ଆମ ପଡ଼ୋଶୀ ଘରେ। ମୁଁ କହିଲି ହଉ, ମୁଁ ଯାଉଛି। ଖାଇ ପିଇକି ଆଇଲି, 3:50 ପାଖାପାଖି ହେବ, 3:40 50 ପାଖାପାଖି। ମୁଁ ଏପଟୁ ପାର ହେଇକି ଆଇଲି 6 ନମ୍ବରଟି, ଚାବିଟା ନେଇକି ଆଇଛି। ସେ ଭିତରେ ତ ଏମିତି ଆଉ ସେ ସନ୍ଧ୍ୟା ପାଇଁ 5 ତାରିଖରେ ଯେଉଁ ଲଫଡ଼ା ସେ ପାଇଁ ମୋତେ ଉଠେଇଛନ୍ତି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ପ୍ରିୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରିୟରଞ୍ଜନ, ଅଭିଯୁକ୍ତର ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଥିଲା, ତାଙ୍କର କହିବା କଥା ଇଏ ହେଉଛି ଗତ 5 ତାରିଖର ଘଟଣା, ଟ୍ରେନ୍ ଭିତରେ ଏ ଘଟଣା ଘଟିଥିଲା। ଫାଲକନାମା ଏକ୍ସପ୍ରେସ ଭିତରେ ସେ ଛୁରାମାଡ଼ କରିନଥିଲେ, ଯାହା ମରାମରି ହୋଇଛନ୍ତି ପ୍ୟାଣ୍ଟ୍ରିକାର ମ୍ୟାନେଜରଙ୍କ ସହିତ। କିନ୍ତୁ ବର୍ତ୍ତମାନ ପୋଲିସର ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ପୂର୍ବରୁ ରେଳ ବିଭାଗ ପକ୍ଷରୁ ଯେଉଁ ଦିଆଯାଇଥିଲା ଅନୁମତି ଯେ କେବଳ ତା ଭିତରେ ଯେତେବେଳେ ଟେଣ୍ଡର ନେଇଛନ୍ତି ସେମାନେ କେବଳ ସେ ଖାଦ୍ୟ ଯୋଗାଡ଼ କରିପାରିବେ ଏବଂ ଲୋକଙ୍କୁ ଦେଇପାରିବେ, ଯାତ୍ରୀଙ୍କୁ ଦେଇପାରିବେ, କିନ୍ତୁ ଯେଉଁ ବାହାରର ହକର ଅଛନ୍ତି ସେମାନେ ଦେଇପାରିବେନି। କିନ୍ତୁ ଏଇ ଯେଉଁ ବ୍ୟକ୍ତି ରହିଛନ୍ତି, ସେ ଅଭିଯୁକ୍ତ ଜଣକ, ସେ ଜୋର ଜବରଦସ୍ତ କରିକି ସେ ପ୍ୟାଣ୍ଟ୍ରିର ମ୍ୟାନେଜର ଏବଂ କର୍ମଚାରୀମାନଙ୍କୁ ବାରମ୍ବାର ସେ ତାଙ୍କୁ ଧମକ ଚମକ ଦେଉଥିଲା ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର କହୁଥିଲା ଯେ ତାଙ୍କର ବ୍ୟବସାୟ ଉପରେ ସେମାନେ ଆଞ୍ଚ କରିବେନି। କିନ୍ତୁ ଏକ ରେଳ ବିଭାଗର ଅନୁମତି ଅନୁଯାୟୀ ଯେତେବେଳେ ପ୍ୟାଣ୍ଟ୍ରି କାର ମ୍ୟାନେଜର ଏବଂ କର୍ମଚାରୀମାନେ ତାଙ୍କ ନାମରେ ଅଭିଯୋଗ ଦେଇଥିଲେ ଯେ ଆରପିଏଫ୍ରେ ଯେ ଏଇ ବ୍ୟକ୍ତି ଜଣକ ବାହାରୁ ଖାଦ୍ୟ ଆଣିକି ବିକ୍ରି କରୁଛନ୍ତି, ତେଣୁ ତାହାର ଆଧାରରେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଗୋଟେ ଘଟଣା ଘଟିଲା, ଯାହାଫଳରେ ତାଙ୍କୁ ମରଣାତ୍ମକ ଆକ୍ରମଣ କଲେ ଏବଂ ତା ଦେହରେ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଭିଡ଼ିଓ ଏବଂ ଭିଡ଼ିଓ ଫୁଟେଜ୍ ଆଧାରରେ ଆରପିଏଫ୍ କର୍ମଚାରୀଙ୍କର ସ୍ପଷ୍ଟ ହେଲା ଯେ ଏଇ ବ୍ୟକ୍ତି ଜଣକ, ଏଇ ଅଭିଯୁକ୍ତ ଜଣକ ଏଇଥିରେ ଦୋଷୀ ଅଛନ୍ତି, ତେଣୁକରି ତାଙ୍କୁ ଗିରଫ କରିଛନ୍ତି। ତେଣୁକରି ସେ ଯେଉଁ ଯାହା ଘଟଣା ଘଟିଥିଲା, ସେ ଘଟଣାର ଆଧାରରେ ଯାହା ଲିଖିତ ଅଭିଯୋଗ ଥିଲା ମ୍ୟାନେଜର କର୍ମଚାରୀ, ସେଇ ଆଧାରକୁ ନେଇକି ବରମୁଣ୍ଡା ଅଞ୍ଚଳରୁ ଆରପିଏଫ୍ ତାଙ୍କୁ ଗିରଫ କରିଛନ୍ତି ଏବଂ ବାହାରର ହକରମାନଙ୍କୁ କାହାକୁ ପ୍ରବେଶ କରାଯିବ ନାହିଁ, ଯାହା ଆରପିଏଫ୍ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ବାହାରର ହକରମାନେ ଜୋର ଜବରଦସ୍ତ କରି ଗୋଟିଏ ଗୋଟିଏ ଅଞ୍ଚଳକୁ ସେମାନେ ବାଛିଛନ୍ତି ଏବଂ ଭୁବନେଶ୍ୱର ଯେଉଁ ଟ୍ରେନ୍ଟି ବାହାରୁଛି ସେଇ ଟ୍ରେନ୍ଟି ଖୋର୍ଦ୍ଧା ପର୍ଯ୍ୟନ୍ତ ତାଙ୍କର ହକରେ ରହୁଛି ଏବଂ ଅନ୍ୟମାନେ କାହାକୁ ପ୍ରବେଶ କରୁନାହାନ୍ତି। ତେଣୁକରି ସେଇ ଆଧାରରେ ବର୍ତ୍ତମାନ ତାର ଆରପିଏଫ୍ ତାର ଗୋଟେ ଯାଞ୍ଚ କରୁଛନ୍ତି ଯେ ବାହାରର ଯେକୌଣସି ହକର ଆସିବେ, ଯେଉଁ ଯେଉଁ ବ୍ୟକ୍ତିମାନେ ଟ୍ରେନ୍ ଭିତରେ ବିକ୍ରି କରିବେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବେ। ତେଣୁ ଏଇଭଳି ଭାବରେ ଏହି
ଟିକେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ବି ରହୁଥିଲା ପ୍ରିୟରଞ୍ଜନ, କାହିଁକିନା ଲୋକମାନଙ୍କୁ ଏମାନେ କୋଉ ପ୍ରକାର ଖାଦ୍ୟ ପରସୁଥିଲେ ବା ଦଉଥିଲେ ୟା ଉପରେ ବି ନଜର ରଖାଯିବା ଦରକାର। ଯାତ୍ରୀମାନେ ଅନେକ ସମୟରେ ଅସୁସ୍ଥତାର ମଧ୍ୟ ଶିକାର ହୁଅନ୍ତି, ଯେତେବେଳେ କି ବାହାରୁ ବା ଯେଉଁ ଟ୍ରେନ୍ ଗୁଡ଼ିକରେ ପ୍ୟାଣ୍ଟ୍ରି ଥାଏ ବା ପ୍ୟାଣ୍ଟ୍ରି ନଥିବା ଟ୍ରେନ୍ ଗୁଡ଼ିକରେ ମଧ୍ୟ ଏ ପ୍ରକାର ସ୍ଥିତି ରହିଥାଏ। ତେଣୁ ଏମାନଙ୍କ ଉପରେ ନଜର ରଖାଯିବାର ମଧ୍ୟ ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।